ଗ୍ରାମସାଥୀଙ୍କ ଅଧିକାର ବ୍ୟବସ୍ଥା ନିମନ୍ତେ ବିଡିଓଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ସରକାରଙ୍କ ଯୋଜନାରେ ହନ୍ତସନ୍ତ ଗ୍ରାମସାଥୀ ପାଇପାରୁନାହାନ୍ତି ନିଜର ଅଧିକାର। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ 20ଟି ପଞ୍ଚାୟତର ଗ୍ରାମବାସୀ ମିଳିତ ଭାବେ ବୈଠକ ଅନୁଷ୍ଠିତ ହୋଇଥିଲା। ବିଗତ ବର୍ଷରୁ ଗ୍ରାମବାସୀଙ୍କ ମାସିକ ପାରିଶ୍ରମିକ 8000 ଟଙ୍କା ଦାବି କରିଆସିଥିବା ବେଳେ ଆଜି ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଥିବା ବେଳେ ପାଟଣା ବିଡିଓ ଈଶ୍ୱରଚନ୍ଦ୍ର ନାୟକଙ୍କ ଜରିଆରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ପଞ୍ଚାୟତ କର୍ତ୍ତୃପକ୍ଷ ଅନ୍ୟମାନଙ୍କୁ କାମ ଦେଉଥିବା ବେଳେ ଗ୍ରାମସାଥୀମାନଙ୍କୁ କାମ ଦେବାକୁ ଦାବି କରିଛନ୍ତି। ତେବେ ସରକାର ଗ୍ରାମସାଥୀଙ୍କ ପାରିଶ୍ରମିକ କେବେ 8000 କରିବେ ଓ ପଞ୍ଚାୟତ କର୍ତ୍ତୃପକ୍ଷ କାମ ଦେବେ, ଦେଖିବାକୁ ବାକି ରହିଲା। ପାଟଣାରୁ ବସନ୍ତ କୁମାର ମହନ୍ତଙ୍କ ରିପୋର୍ଟ, newsonodia.in।